ଆକାଉଣ୍ଟ ନାଁରେ ଟଙ୍କା ଚଳୁ ସାଇବର ଠକେଇ ନେଟୱାର୍କର ଖୁଲାସା। କଳା ଟଙ୍କାକୁ ଧଳା କରୁଥିଲା ଟ୍ରଷ୍ଟ ମାଲିକ। ବିଶ୍ୱାସ ୱେଲଫେୟାର ଟ୍ରଷ୍ଟ ମାଲିକକୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ପ୍ରାୟ 2 କୋଟିରୁ ଅଧିକ ଟଙ୍କା କାରବାର ଅଭିଯୋଗ। ଜଣେ ସହଯୋଗୀ ମଧ୍ୟ ଗିରଫ। ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ବହଳଦାରେ ଉତ୍ତେଜନା। 220 ନମ୍ବର ଏନ୍ଏଚ୍ ଅବରୋଧ ବେଳେ ପୋଲିସ ଗାଁ ଲୋକେ ମୁହାଁମୁହିଁ। ପୋଲିସକୁ ମରଣାନ୍ତକ ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା। ପୀଡ଼ିତାଙ୍କୁ ରାସ୍ତାର ଖଟରେ ଶୁଆଇ ପ୍ରତିବାଦ। ଅଭିଯୁକ୍ତ ରାଇରଙ୍ଗପୁର ଟାଉନ ଥାନାରେ ଅଟକ। ମାର୍ଚ୍ଚ ମାସରୁ ସାରା ରାଜ୍ୟରେ ଖରାର ପ୍ରକୋପ। ଉପାନ୍ତରୁ ସହର ସବୁଠି ଉପର ମୁହାଁ ପାରଦ। ବଲାଙ୍ଗୀର ଜିଲ୍ଲାରେ ଅସହ୍ୟ ହେଲାଣି ତାତି। ଏବେଠୁ ଶୁଖିବାକୁ ବସିଲାଣି ନଈ ନାଳ। ସେପଟେ ନୂଆପଡ଼ାର ଲୋୟର ଜଳ ସେଚନ ପ୍ରକଳ୍ପକୁ ଫେଲ୍ ମାରିଛି ଜଳ ଯୋଗାଣ। ଫାଟି ଆଁ କଲାଣି ଚାଷ ଜମି। ସୁରକେଲା ଅଞ୍ଚଳରେ ଶୁଖିଲା ପଡ଼ିଛି ଡେବଲାଜୋର ଡ୍ୟାମ୍। ଏବଂ ପାକିସ୍ତାନୀ ଖେଳାଳିଙ୍କୁ କିଣିବା ପ୍ରସଙ୍ଗରେ ମୁହଁ ଖୋଲିଲା ବିସିସିଆଇ। ଆଇପିଏଲ୍ ନୁହେଁ, ଏହା ବିଦେଶୀ ଲିଗ୍ ବୋଲି କହିଲେ ରାଜୀବ ଶୁକ୍ଳା। ଇଂଲଣ୍ଡର ଦ 100 ଟୁର୍ଣ୍ଣାମେଣ୍ଟ ପାଇଁ ଅବରାର ଅହମ୍ମଦକୁ କିଣିଛି ସନରାଇଜର୍ସ ଲିଡ୍ସ। ସୋସିଆଲ ମିଡିଆରେ ଟ୍ରୋଲ ହେଲେ କାବ୍ୟା ମାରନ।